ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏହି କବିତାର ଦ୍ୱିତୀୟ ଭାଗ। ତ ଷ୍ଟୁଡେଣ୍ଟ, ଏହି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏହି କବିତାକୁ ଆମେ ପ୍ରଥମ ଭାଗରେ ଆଲୋଚନା କରି ସାରିଲେଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ ଭାବରେ ବୁଝିପାରିବ। ଓକେ, ତ ଷ୍ଟୁଡେଣ୍ଟ, ଏହି ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ଏହି କବିତାର ଦ୍ୱିତୀୟ ଭାଗରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। କାହା ଲାଗି ପ୍ରାଣ ଉଦ୍ବିଗ୍ନ ଛନ ଛନ ମୋ ମନ, କେଉଁ ଦେଶ ରାଜ କୁମରେ ଦେଖି ଲଇଁ ସପନ। ତ ଚମ୍ପାବତୀ ରାଜକୁମାରୀ ସେ ତାଙ୍କର ଯୌବନ ଅବସ୍ଥାରେ ଆସି ଉପନୀତ ହୋଇଛନ୍ତି ଏବଂ ସେ ସ୍ୱପ୍ନରେ ଗୋଟେ ରାଜକୁମାରକୁ ଦେଖିଛନ୍ତି। ତ ସେ କହୁଛନ୍ତି ଯେ କାହା ଲାଗି ପ୍ରାଣ ଉଦ୍ବିଗ୍ନ। ଉଦ୍ବିଗ୍ନ କହିଲେ କ'ଣ ନା ଉତ୍କଣ୍ଠିତ ବା ବ୍ୟସ୍ତ। ଯେ ମୋର ମନ ଆଜି ଉତ୍କଣ୍ଠିତ ହୋଇଯାଉଛି ବା ବ୍ୟସ୍ତ ହୋଇଯାଉଛି, ତାହା କାହା ପାଇଁ, ଏବଂ ମୋର ଏହି ମନ ଯେଉଁ ଛନ ଛନ ହେଉଛି ତାହା ମଧ୍ୟ କାହା ପାଇଁ। କେଉଁ ଦେଶ ରାଜକୁମାରେ ଦେଖିଲ ସ୍ୱପ୍ନ। ମୁଁ ଯେଉଁ ରାଜକୁମାରକୁ ସ୍ୱପ୍ନରେ ଦେଖିଲି ଯେ ସେଇ ରାଜକୁମାର କେଉଁ ଦେଶର, କିବା କୁଳଶୀଳ ତାଙ୍କର ସେ ଯେ କାହା ନନ୍ଦନ, ଯାହାକୁ ସ୍ୱପ୍ନେ ଦେଖିଣ ମୁଁ ଯେ ହେଲି ଉନ୍ମନ। ଯେ କିବା କୁଳଶୀଳ, କୁଳଶୀଳ କହିଲେ କ'ଣ ନା ସତ୍ ବଂଶ, ଯେ ସେ କେଉଁ ବଂଶର ଏବଂ ସେ କାହାର ନନ୍ଦନ। ନନ୍ଦନ କହିଲେ କ'ଣ ନା ପୁଅ। ଯେ ମୁଁ ଯାହାକୁ ଦେଖିଲି ସ୍ୱପ୍ନରେ ସେ କେଉଁ ବଂଶର ଏବଂ ସେ କାହାର ପୁତ୍ର, ଯେ ଏବଂ ମୁଁ କାହାକୁ ସ୍ୱପ୍ନରେ ଦେଖିଲି ଯାହା ଫଳରେ ମୁଁ କ'ଣ ହେଇନା ଉନ୍ମନ ହୋଇଗଲି, ଅର୍ଥାତ୍ ବ୍ୟାକୁଳ ହୋଇଗଲି ବା ଅନ୍ୟମନସ୍କ ହୋଇଗଲି। କହିଲେ ବିଦେଶୀ କୁମାର ସ୍ୱପ୍ନେ ମଧୁବଚନ, ଢଳ ଢଳ ତାଙ୍କ ଚାହାଣୀ କିଣି ନେଲା ମୋ ମନ। ତ ଏ ଯେଉଁ ମୁଁ ସ୍ୱପ୍ନରେ ସେହି ରାଜକୁମାରକୁ ଦେଖିଲି, ସେହି ରାଜକୁମାର ବିଦେଶୀ କୁମାର, କୁମାର ଶବ୍ଦର ଅର୍ଥ ହେଉଛି ପୁଅ। ତ ଯେଉଁ ମୁଁ ବିଦେଶୀ ପୁଅକୁ ସ୍ୱପ୍ନରେ ଦେଖିଲି, ସେ ସ୍ୱପ୍ନରେ କ'ଣ କହିଲେ ନା ମଧୁବଚନ କହିଲେ। ମଧୁବଚନ କହିଲେ କ'ଣ ନା ମିଠା କଥା। ମୋତେ ସେ ସ୍ୱପ୍ନରେ ଅନେକ ମିଠା କଥା କହିଲେ ଏବଂ ସେ ମୋତେ କେମିତି ଚାହୁଁଥିଲେ ନା ଢଳ ଢଳ କରି ସେ ମୋତେ ଚାହୁଁଥିଲେ। ଏ ଯେଉଁ ଢଳ ଢଳ କରି ସେ ମୋତେ ଚାହୁଁଥିଲେ, ସେ ଢଳ ଢଳ କରି ଚାହାଣୀ ସେ ଚାହିଁବା ଦ୍ୱାରା ମୋର ମନକୁ ସେ କିଣି ନେଲେ। ଲାଜରେ ଜୀବନ ଯୌବନ ନ ସମ୍ପିଲି ପୟରେ, ନାହିଁ ଗଲେ ନବ ତରୁଣୀ ଏବେ ଝୁରିଣ ମରେ। ତ ସେ ଯେଉଁ ମୋତେ ଢଳ ଢଳ କରି ଚାହୁଁଥିଲେ, ଏ ଯେଉଁ ଢଳ ଢଳ କରି ଚାହିଁବା ଦ୍ୱାରା ମୁଁ କ'ଣ ହେଇଗଲି ନା ଲାଜ ହୋଇଗଲି। ଏବଂ ଯେତେବେଳେ ମୁଁ ଲାଜ ହୋଇଗଲି, ମୋର ଏହି ଜୀବନ ରୂପକ ଯୌବନକୁ ମୁଁ ତାଙ୍କର ପୟରେ ଅର୍ଥାତ୍ ପାଦରେ କୁ ସମର୍ପଣ କରିପାରିଲି ନାହିଁ। ସମ୍ପିଲି ଶବ୍ଦର ଅର୍ଥ ହେଉଛି ସମର୍ପଣ କଲି। ତ ମୁଁ ସେ ଯେଉଁ ମୋତେ ଢଳ ଢଳ କରି ଚାହୁଁଥିଲେ, ତେଣୁ ମୁଁ ମୋର ଯୌବନକୁ ତାଙ୍କର ପାଦରେ ସମର୍ପଣ କରିପାରିଲି ନାହିଁ। ଆଉ ଯେହେତୁ ମୁଁ ମୋର ଯୌବନକୁ ତାଙ୍କ ପାଦରେ ସମର୍ପଣ କଲି ନାହିଁ, ତେଣୁ ସେ ଚାଲିଗଲେ। ଏବଂ ଯେତେବେଳେ ଚାଲିଗଲେ, ମୁଁ ଏବେ ତାଙ୍କୁ ଝୁରିଣ ଅର୍ଥାତ୍ ତାଙ୍କୁ ମନେ ପକେଇ ପକେଇ ମରୁଅଛି। ମନ ଚୋର ମନ ଚୋରାଇ କାହିଁ ଗଲେ ନିମିଷେ, ଆକୁଳ ପରାଣ ମୋହର ତାଙ୍କ ବିନୟେ ଦେଶେ। ଯେ ରାଜକୁମାରୀଙ୍କର ମନକୁ ଚୋରେଇ ନେଇଛନ୍ତି ସେହି ରାଜକୁମାର। ତ ତେଣୁ କହୁଛନ୍ତି ଯେ ମନ ଚୋର, ସେ ରାଜକୁମାର ମୋର ମନକୁ ଚୋରି କରି ନେଇଯାଇଛନ୍ତି, ଯେହେତୁ ସିଏ ହେଉଛନ୍ତି ମନ ଚୋର। ସେ ମୋର ମନ ଚୋରକୁ ନିମିଷେ, ନିମିଷେ କହିଲେ କ'ଣ ନା ଅତି କମ ସମୟରେ, ବା ଆମେ ଯେଉଁ ଆଖି ପତା ମାରୁଛି ହେଉଛି ନିମିଷେ। ଏ ଯେଉଁ ନିମିଷେ ମଧ୍ୟରେ ସେ ମୋର ମନକୁ ଚୋରେଇ ନେଇକି କୁଆଡ଼େ ପଳେଇ ଗଲେ। ଓକେ, ତ ଆକୁଳ ପରାଣ ମୋହର ତାଙ୍କ ବିନୟ ଦେଶେ। ସେ ଯେଉଁ ପଳେଇଲେ, ତ ସେ ଯେହେତୁ ପଳେଇଲେ ଆକୁଳ, ଆକୁଳ ଶବ୍ଦର ଅର୍ଥ କ'ଣ ନା ଉତ୍କଣ୍ଠିତ। ମୁଁ ତାଙ୍କ ବିନା ଆଜି ବ୍ୟାକୁଳ ହୋଇଯାଉଛି, ଉତ୍କଣ୍ଠିତ ହୋଇଯାଉଛି ଏଇ ମୋର ଦେଶରେ। ଏମର ସ୍ୱପୁର ଲାଗଇ ଯେହ୍ନେ ଦୂର ପ୍ରବାସ, ତାଙ୍କ ସଙ୍ଗେ କରି ପାରଇ ଘର ବନ ଗହନ ବାସ। ତ ଏ ମୋର ସ୍ୱପୁର ଅର୍ଥାତ୍ ଏ ମୋର ନିଜ ଘର ମଧ୍ୟ ଆଜି ମୋତେ କ'ଣ ଲାଗୁଛି ନା ସତେ ଯେମିତି ତାଙ୍କର ବିନା ଦୂର ପ୍ରବାସ, ଦୂର ପ୍ରବାସ ହେଉଛି ବିଦେଶରେ ଯେମିତି ବାସ କଲା ଭଳିଆ ମୋତେ ଆଜି ଲାଗୁଅଛି। ଯେହେତୁ ସେ ମୋ ପାଖରେ ନାହାନ୍ତି, ତେଣୁ ମୋର ନିଜ ଘର ମଧ୍ୟ ମୋତେ ଆଜି ଭଲ ଲାଗୁ ନାହିଁ। ତାଙ୍କ ସଙ୍ଗେ କରିପାରଇ ଘର ଗହନ ବାସ, ଯେ ତାଙ୍କର ସହିତ ମୁଁ ଯାଇକିରି ଘର ଗହନ, ଅର୍ଥାତ୍ ଯାଇକିରି ଘଞ୍ଚ ଘଞ୍ଚ ଜଙ୍ଗଲରେ ମଧ୍ୟ ଯାଇକି ବାସ କରିପାରିବି। ପାରଧିରୁ ବେନି ସଦରେ ବାହୁଡ଼ନ୍ତି ଦିନାନ୍ତେ, ଦେଖି ଭାଳେ ଦେଖିଛନ୍ତି କି ସେ ମୋ ପରାଣ କାନ୍ତେ। ତ କୁହନ୍ତି ପାରଧି, ପାରଧି କହିଲେ କ'ଣ ନା ପଶୁ ଶିକାର, ଏବଂ ବେନି ଅର୍ଥାତ୍ ଦୁଇ, ସୋଦର ଶବ୍ଦର ଅର୍ଥ ହେଉଛି ଭାଇ, ଏବଂ ଦିନାନ୍ତେ, ଦିନାନ୍ତେ ସନ୍ଧି ବିଚ୍ଛେଦ କର, ଦିନର ଅନ୍ତରେ, ଦିନର ଅନ୍ତରେ କ'ଣ ହୁଏ? ସନ୍ଧ୍ୟା ହୁଏ। ତ ସନ୍ଧ୍ୟା ସମୟରେ ଯେ ପାରଧିରୁ ବେନି ଭାଇ, ଅର୍ଥାତ୍ ଯେତେବେଳେ ପଶୁ ଶିକାର କରିବା ପାଇଁ ଦୁଇ ଭାଇ ଯାଇଥିବେ, ତ ପଶୁ ଶିକାର କରିକି ଦିନର ଅନ୍ତରୁ, ଅର୍ଥାତ୍ ଦିନରେ ଯେତେବେଳେ ଅନ୍ତ ହେବ, ସନ୍ଧ୍ୟା ସମୟ ଆଗମନ ହେବ, ସେହି ସମୟରେ ସେମାନେ ବାହୁଡ଼ୁଥିବେ। ଯେ ସେ ମୋର ପରାଣକାନ୍ତ, ପରାଣକାନ୍ତ ହେଉଛି ଯେ ପ୍ରାଣର ସ୍ୱାମୀ, ସେ ପ୍ରାଣ ପତିକୁ କିଏ ଦେଖି ଅଛନ୍ତି କି? କିଏ ସେ, କି ନାମ ତାଙ୍କର, କେଉଁ ଦେଶରେ ଘର, ଜାଣେ ନାହିଁ ସବୁ ବୃତ୍ତାନ୍ତ, କିନ୍ତୁ ଲଢ଼େ ଅନ୍ତର। ଯେ କିଏ ସେ, କି ନାମ, ଯେ ମୁଁ ଯାହାକୁ ସ୍ୱପ୍ନରେ ଦେଖିଥିଲି ସେ କିଏ ଏବଂ ତାଙ୍କର ନାମ କ'ଣ ଏବଂ କେଉଁ ଦେଶରେ ତାଙ୍କର ଘର, କେଉଁ ରାଜ୍ୟର ସେ ରାଜକୁମାର, ଏବଂ ସେ ମୁଁ ତାଙ୍କର ବିଷୟରେ କିଛି ମଧ୍ୟ ଜାଣେ ନାହିଁ। କିନ୍ତୁ କିଛି ନ ଜାଣିଲେ ମଧ୍ୟ ମୋର ଏଇ ହୃଦୟ ତାଙ୍କୁ ହିଁ ଲୋଡ଼େ ବା ତାଙ୍କୁ ହିଁ ଇଚ୍ଛା କରେ। ଓକେ। କେବେ ହେବ ପ୍ରିୟ ଦର୍ଶନ ଏହି ନବଯୌବନେ, ଅରପିବି ମୁଁ ଏ ପରାଣେ ତାଙ୍କ ଦିବ୍ୟ ଚରଣେ। ତ କେବେ ହେବ ପ୍ରିୟ ଦର୍ଶନ, ଯେ ସେହି ମୋର ପ୍ରିୟ ପ୍ରାଣ ପ୍ରିୟଙ୍କର ଦର୍ଶନ କେବେ ହେବ? ଯେବେ ମୋର ସେଇ ପ୍ରାଣ ପ୍ରିୟଙ୍କର ଦର୍ଶନ ହେବ ମୋ ସହିତ, ମୁଁ ସେବେ କ'ଣ କରିବି ନାହିଁ ମୋର ନବ ଯୌବନର ଯେଉଁ ପ୍ରାଣ ରହିଛି, ପ୍ରାଣକୁ ମୁଁ ତାଙ୍କର ଦିବ୍ୟ ଚରଣେ ଅର୍ଥାତ୍ ତାଙ୍କର ସୁନ୍ଦର ପାଦରେ ଏହାକୁ ସମର୍ପଣ କରିଦେବି। ଚମ୍ପା ଫୁଲଟିଏ ପାଇଲି ବନ ହଳଦୀ ପ୍ରାୟ, ଦେବ ଆରାଧନା କରିବି କାନ୍ତ ପାଇବା ଯାଏ। ତ ଚମ୍ପା ଫୁଲଟିଏ ପାଇଲି, କୋଉଠୁ ପାଇଲି ନା ବନରୁ, ଅର୍ଥାତ୍ ଜଙ୍ଗଲରୁ ମୁଁ ଚମ୍ପା ଫୁଲଟିଏ ପାଇଲି, ଯେ ଯାହା ଦେଖିବା ପାଇଁ କେମିତି ନା ହଳଦୀ ଭଳି। ହଳଦୀର ରଙ୍ଗ କେମିତି ନା ହଳଦିଆ, ତ ସେଇ ଫୁଲର ରଙ୍ଗ ମଧ୍ୟ ହଳଦିଆ। ତ ସେଇ ଫୁଲକୁ ମୁଁ କ'ଣ କରିବି ନା ଦେବ ଆରାଧନା। ଦେବ କହିଲେ ହେଉଛନ୍ତି ଭଗବାନ ଶିବ ଶଙ୍କର। ତ ସେହି ଭଗବାନ ଶିବଙ୍କୁ ଆରାଧନା କରିବି। କେଉଁ ପର୍ଯ୍ୟନ୍ତ ଆରାଧନା କରିବି ନା କାନ୍ତ ପାଇବା ଯାଏ, ଯେ ପର୍ଯ୍ୟନ୍ତ ମୁଁ ମୋର ସ୍ୱାମୀକୁ ପାଇନାହିଁ ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଆରାଧନା କରିବି। କାହା ଲାଗେ ପ୍ରାଣ ଉଦାସ ଛନ ଛନ ମୋ ମନ, କେଉଁ ଦେଶ ରାଜକୁମାରେ ଦେଖି ଲଇଁ ସପନ। ଯେ ଏଇ ଯେଉଁ ମୋର ଆଜି ପ୍ରାଣ ଉଦାସ ହୋଇଯାଉଛି ବା ମୋର ଆଜି ମନ ଦୁଃଖ ହୋଇଯାଉଛି, ଏହା କାହା ପାଇଁ ମୋର ଏହି ପ୍ରାଣ ଉଦାସ ହୋଇ ଯାଉଅଛି ଏବଂ କାହା ପାଇଁ ମୋର ଏହି ମନ ଆଜି ଛନ ଛନ ହୋଇ ଉଠୁଅଛି? ଯେ ଯେଉଁ ରାଜକୁମାରକୁ ମୁଁ ସ୍ୱପ୍ନରେ ଦେଖିଲି, ଯେ ସେହି ରାଜକୁମାର କେଉଁ ଦେଶର, ଏମିତି ସେ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି। ଜଳୁଥିଲା ରତ୍ନ ପ୍ରଦୀପ କିଳିଥିଲି କବାଟ, ଏପୁର କେମନ୍ତ ପଶିଲେ ପାଇ କେବଣ ବାଟ। ଯେ ମୁଁ ଶୋଇଥିଲି ସ୍ୱପ୍ନରେ ତାଙ୍କୁ ଯଦି ଦେଖିଲି, ସେଟା ମୁଁ କେମିତି ଶୋଇଥିଲି ନା ରତ୍ନ ପ୍ରଦୀପ ଗୋଟେ ପ୍ରଜ୍ୱଳିତ କରିଥିଲି ଏବଂ କିଳିଥିଲି କବାଟ। କିଳିଥିଲି କହିଲେ କ'ଣ ନା ବନ୍ଦ କରିଥିଲି, ଯେ ମୋର କବାଟ ରହିଛି ତାକୁ କବାଟକୁ ମଧ୍ୟ ବନ୍ଦ କରିଥିଲି। ଯେ ଏପୁରେ କେମନ୍ତ ପଶିଲେ, ଯେ ଏହି ପୁରରେ ବନ୍ଦ କରିବା ସତ୍ତ୍ୱେ ମଧ୍ୟ ସେ କୁଆଡ଼େ କେମିତି ବାଟ ପାଇଗଲେ ଯେ ଏପୁରକୁ ପ୍ରବେଶ କରିଥିଲେ। ନିଦ୍ରା ବେଶେ ଥିଲି ହାଲାଜ ମୁଁ ଯେ ଅଣଆୟତେ, ଖସିଥିଲା ବାସ ଅଙ୍ଗରୁ ଦେଖି ଲଇଁ ଜାଗ୍ରତେ। ଯେ ମୁଁ ଶୋଇ ପଡ଼ିଥିଲି, ମୁଁ ନିଜର ଆୟତରେ ନିଜେ ନଥିଲି। ଆମେ ଯେତେବେଳେ ଶୋଇପଡ଼ୁ ସେତେବେଳେ କ'ଣ ଆମେ ଜାଣୁ ଯେ ଆମେ କେମିତି ଶୋଇଛୁ? ସେ କଥା ଆମେ ମୂଳରୁ ଜାଣୁ ନାହୁଁ। ତ ସେ କଥା କହୁଛେ ଯେ ଯେତେବେଳେ ମୁଁ ଶୋଇ ପଡ଼ିଥିଲି ମୁଁ ନିଜର ଆୟତରେ ନଥିଲି, ଯେ କେମିତି ଶୋଇଥିଲି ତାହା ମୁଁ ନିଜେ ଜାଣି ନଥିଲି। ଯେ ଖସିଥିଲା ବାସ ଅଙ୍ଗରୁ, ବାସ କହିଲେ କ'ଣ ନା ବସ୍ତ୍ର, ଅଙ୍ଗରୁ ଅର୍ଥାତ୍ ଦେହରୁ, ମୋର ଯେଉଁ ବସ୍ତ୍ର ପରିଧାନ କରିଛି ଏଇ ବସ୍ତ୍ରଟି ଖସି ପଡ଼ିଥିଲା ମୋର ଦେହରୁ। ତାହା ମୁଁ କେତେବେଳେ ଦେଖିଲି ନା ଯେତେବେଳେ ଜାଗ୍ରତ ହେଲି ବା ଯେତେବେଳେ ମୁଁ ଉଠିଲି ସେଇ ସମୟରେ ଦେଖିଲି। ଦୀପାଲୋକେ ଦେଖିଥିବେ ସେ ମୋର ଏସ୍ତ୍ରତ ବେଶ, ଦେଖିଥିବେ ସିନା ବସନ ମୁକ୍ତ ଉରସ କେଶ। ଯେ ଏ ଯେଉଁ ମୁଁ ଦୀପ ପ୍ରଜ୍ୱଳନ କରିଥିଲି ସେହି ଦୀପର ଆଲୋକରେ ସେ ମୋର ଏହି ସ୍ତ୍ରସ୍ତ ବେଶକୁ ଦେଖିଥିବେ। ସ୍ତ୍ରସ୍ତ କହିଲେ କ'ଣ ନା ଶିଥିଳ। ଆମେ ଯେତେବେଳେ ଶୋଇପଡ଼ୁ ସେ ସମୟରେ ଆମର ଦେହ କ'ଣ ହୋଇଯାଏ? ଶିଥିଳ ହୋଇଯାଏ। ତ ଏହି ଶିଥିଳ ବେଶକୁ ସେ ମୋତେ ଦେଖିଥିବେ ଏବଂ ଦେଖିଥିବେ ସିନା ବସନେ ମୁକ୍ତ ଉରସ କେଶ। ଆହୁରି କ'ଣ ଦେଖିଥିବେ ନା ମୋର ମୁକ୍ତ ଉରସ କେଶ।
ଏ ଯେଉଁ ମୁଁ ଚୁଟିକୁ ବାନ୍ଧି ନାହିଁ ବା ମୁକୁଳେଇକି ରଖିଛି, ଏହି ମୋର ମୁକୁଳା କେଶକୁ ମଧ୍ୟ ସେ ଦେଖିଥିବେ। ଚମ୍ପା ଫୁଲେ କେଶ ମଣ୍ଡାଇ ହାର କଣ୍ଠେ ଲମ୍ବାଇ ଅସ୍ପଷ୍ଟ ସ୍ୱପ୍ନେ ସୁନ୍ଦର କେଣେ ଗଲେ ଭାଇ। ତ ସେହି ରାଜକୁମାରଟି ତାଙ୍କର କେଶରେ ଅର୍ଥାତ୍ ତାଙ୍କର ଚୁଟିରେ ଚମ୍ପା ଫୁଲ ଲଗେଇଥିଲେ। ମଣ୍ଡାଇ ଶବ୍ଦର ଅର୍ଥ ହେଉଛି ଲଗେଇ। ଏବଂ ତାଙ୍କର କଣ୍ଠରେ, କଣ୍ଠ କହିଲେ କ'ଣ ନା ବେକ, ବେକରେ କ'ଣ ଲଗେଇଥିଲେ ନା ତାଙ୍କର ଗୋଟିଏ ହାରଟେ ସେ ପରିଧାନ କରିଥିଲେ। ତ ଏହା ମୁଁ କେତେବେଳେ ଦେଖିଥିଲି ନା ଅସ୍ପଷ୍ଟ ସ୍ୱପ୍ନରେ ଦେଖିଥିଲି, ଅର୍ଥାତ୍ ମୁଁ ଟିକେ ଟିକେ ଅଳ୍ପ ଟିକେ ଟିକେ ଶୋଇଥିଲି, ସେ ସମୟରେ ଏହାକୁ ଦେଖିଥିଲି। ଏବଂ ଯେତେବେଳେ ମୋର ସ୍ୱପ୍ନ ଭାଙ୍ଗିଗଲା, ସେ କୁଆଡ଼େ ଉଭେଇ ଗଲେ। ତ ଷ୍ଟୁଡେଣ୍ଟ, ଆମେ ଆଜିକା ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍, ଏବଂ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍। ଏବଂ ଯଦି ତୁମ ଏପର୍ଯ୍ୟନ୍ତ ତୁମର ଏଇ ଚ୍ୟାନେଲକୁ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିନ, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅ। ତ ଷ୍ଟୁଡେଣ୍ଟ, ଦେଖା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।